ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଆଉ ଗୋଟେ ନୂଆ ରେସିପି। ଆଜି ଯେହେତୁ ଗୁରୁବାର, ଆମେ କରିବା ବାଦାମ ଚଡଚଢି। ତ ଏଠି ମୁଁ କିଛି ବାଦାମ ନେଇ ନେଇଛି ଛଡ଼େଇବା ପାଇଁ। ତ ଏଠି ଆମର ଅଲରେଡ଼ି ବାଦାମ ପୂର୍ବରୁ ତ ଏଠି ମୋ ଝିଅ।
ସଫାସଫି ଏଠି ଝିଅ କରିଦଉଛି, ବଡ଼ ଝିଅ।
ତ ଆମର ଏଠି ଦେଖନ୍ତୁ କେତେ ସାରା ବାଦାମ ଛଡ଼ା ସରିଲାଣି। ତ ଆମର ଏବେ କ'ଣ କରିବା ନା ବାଦାମ ଛଡ଼େଇକି ଏଠି ଗୋଟେ ଜାଗାରେ ରଖିଦେବା। ଏବେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ତ ଏଠି ମୁଁ ନେଇଛି ଦୁଇଟା କଞ୍ଚା ଲଙ୍କା ଆଉ ପିଆଜ, ରସୁଣ 3 ପାଖୁଡ଼ା ନେଇଛି। ବେଶୀ ରସୁଣ ଦେଲେ ଭଲ ଲାଗିବନି। ତ ଅଦା ଟିକେ ଅଧିକ ନେଇଛି, ଗୋଟେ ପିଆଜ ନେଇଛି। ତ ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ବାଦାମ ଯେଉଁ ଛଡ଼େଇକି ରଖିଥିଲୁ, ସେଇ ବାଦାମକୁ ସବୁ ସେଥିରେ ରଖିଦେଲି। ଆଉ ଦୁଇଟା କଞ୍ଚା ଲଙ୍କା ଆଉ ଗୋଟିଏ ପିଆଜ କାଟିକି ଦେଇଦେବା, କାହିଁକି ନା ମସଲା ଆମର ଦରକାର ପଡ଼ିବନି, ଏକା ସାଙ୍ଗରେ ଆମର ମସଲା କରାଯିବ। ସେଥିପାଇଁ ମୁଁ ବାଦାମ ସହିତ ସବୁ ପକାଇ ଦେଉଛି। ଏବେ ଅଦା, ପିଆଜ ଆଉ ଲଙ୍କା ତ ଅଲରେଡ଼ି ପକାଇଥିଲି। ଏବେ ଅଳ୍ପ ଟିକେ ଜିରା ନେଇଯିବି ଆଉ 3 ପାଖୁଡ଼ା ରସୁଣ ଦେଇଦେଇଛି। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା, କାହିଁକି ନା ବାଦାମଟା କଲର୍ ଦେଖାଯିବ, ସେଥିପାଇଁ ଆମେ ହଳଦୀ ଗୁଣ୍ଡ ଦେଇ ଦେଇଥିଲୁ। ତ ଏଠି ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲୁଣି। ଦେଖନ୍ତୁ, ପୁରାପୁରି କେତେ ସୁନ୍ଦର କଲର୍ ଦେଖାଯାଉଛି, ପୁରାପୁରି ମସଲା ବଟାରକ ଦେଖାଯାଉଛି ନା ବେସର ବଟା ଭଳିଆ। ତ ଏଠି ଆମର 4-5ଟା ଆଳୁ ନେଇଯାଇଛି, ତାକୁ ଭଲକି ମାନେ ସରୁ ସରୁ ଚୁନ ଚୁନ କରିକି ଟିକେ ତାକୁ କାଟିଦେବା। କାଟି ଦେଇକି ଏବେ ପାଣିରେ ଟିକେ ବତୁରେଇ ଦେବା, କାହିଁକିନା ଟିକେ ବାଲି ଅଛି, ଛାଡ଼ିଯିବ। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ଆଳୁକୁ କାଟିକି ବେଲାରେ ପାଣିରେ ବତୁରେଇ ଦେଇଛି। ତ ଅଲରେଡ଼ି ଆମର ଆଳୁ କଟା ସରିଗଲାଣି। ଏବେ ମୁଁ ତାକୁ ଧୋଇ ଧାଇକି ରଖିଦେଇଛି। ଗୋଟିଏ ଦୁଇଟା ପିଆଜ କାଟିଛି ଆଉ ଦୁଇଟା ଟମାଟୋ କାଟିଛି। ଏବେ ଆମର କରେଇ ବସିଲା, ସେଥିରେ ସୋରିଷ ତେଲ ପଡ଼ିଲା, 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 ପଡ଼ିଲା। ଏବେ ଆମର ତେଲ ଗରମ ହେଇଗଲା। ଏବେ ଆମେ ପକାଇବା ଅଳ୍ପ ଟିକେ ଜିରା। ଜିରା ଆମର ଟିକେ ଫୁଟିଗଲାଣି। ଏବେ ଆମେ ପକାଇବା ପିଆଜ। ତ କଟା ପିଆଜ ଆମର ପଡ଼ିଗଲା, କଞ୍ଚା ଲଙ୍କା 4ଟା ପଡ଼ିଲା, ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ। ଏବେ ପଡ଼ିବ ଅଳ୍ପ, ସରି, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ। ତ ଆମର ମସଲା ଦେଖନ୍ତୁ କଷାକଷି ହେଇଗଲା। ଏବେ ଆମର ଯେଉଁ ବେସର ନୁହେଁ, ଏଇଟା ଯେଉଁ ବାଟିକି ରଖିଥିଲେ ବାଦାମ ଆଉ ମସଲାକୁ ସେଥିରେ ପକାଇଦେବା। ତ ପକେଇକି ତାକୁ ଭଲ ଭାବରେ ଟିକେ କ'ଣ କରିବା ନା ଏପଟ ସେପଟ ଟିକେ କରିଦେବା। ସବୁତକ ବାଦାମ ବଟା ମୁଁ ବାହାର କରିକି ଦେଇଦେଲି। ତ ଏବେ ଆମର ବାଦାମ ଆଉ ମସଲାକୁ ଟିକେ ମିଶାଇବା, ଅଳ୍ପ ଭାଜିବା, କାହିଁକିନା ଅଲରେଡ଼ି ପୂର୍ବରୁ ଭଜା ହେଇଥିଲା ବାଟିବା ପୂର୍ବରୁ। ତ ଅଳ୍ପ ଟିକେ ମୁଁ ତାକୁ ଭାଜିବି, ମସଲା ସହିତ କଷିବି। ତାପରେ ଏପଟେ କଟା ହେଇକି ରଖିଥିବା ଯେଉଁ ଦୁଇଟା ଟମାଟୋ ସେଥିରେ ଆମେ ପକେଇଦେବୁ। ପକେଇକି ତାକୁ କ'ଣ କରିବା ନା ଟିକେ ଭଲ ଭାବରେ ସେଇ ମସଲା ସହିତ ଟିକେ ମିଶେଇଦେବା, କାହିଁକିନା ଆମ ଟମାଟୋ ଟିକେ ସିଝିବ। ସେଥିପାଇଁ ଆମେ ଏବେ କଟା ହେଇକି ରଖିଥିବା ଆଳୁକୁ ଦେଇଦେଲୁ। ଦେଇକି ତାକୁ ଏବେ ଅଳ୍ପ ଅଳ୍ପ ହାଲକା ହାଲକା କରିକି ତାକୁ ସେଇ ମସଲା ସହିତ ଆଳୁକୁ ଟିକେ କଷିଦେବା। ତାପରେ ଅଳ୍ପ କିଛି ଲୁଣ ସେଥିରେ ପକାଇଦେବା। ଯେତିକି ଆପଣଙ୍କର ଲୁଣ ଦରକାର ସେତିକି ପକାଇବେ। ତ ଦେଖନ୍ତୁ, ଆମର ଲୁଣ ବି ପଡ଼ିଗଲାଣି ଆଉ କଲର୍ ବି ବଢ଼ିଆ ଆସିଲାଣି। ଏବେ ଆମେ ଆଉ ଟିକେ ଢାଙ୍କୁଣୀ ଦେଇଦେବା। ଦେଇକି ତାପରେ ଆଉ ଟିକେ ତାକୁ ଖୋଲିକି ଆଉ ଥରେ ଟିକେ କଷିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇ ଆସିଲାଣି। ଏବେ ଆମେ ରଖିଥିବା ଯେଉଁ ମସଲା ପାଣିକୁ ଦେଇଦେବା, ସରି, ବାଦାମ ପାଣି। ତ ଆମର ଏଠି ପଡ଼ିଗଲା ପାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ ତାକୁ ଟିକେ ଗୋଳେଇ ଗାଳେଇ ଦେବା। ତାପରେ କ'ଣ କରିବା ନା କିଛି ସମୟ ପାଇଁ ଛାଡ଼ିଦେବା ଢାଙ୍କୁଣୀ ମାରିକି ସିଝିବା ପାଇଁ, ଆଳୁ ପଡ଼ିଛି ଯେହେତୁ, କଞ୍ଚା ଆଳୁ। ତ ଏବେ ଦେଖିବା ଟିକେ କ'ଣ ହେଇଛି ଖୋଲିକି। ତ ଏବେ ଆମର ଦେଖନ୍ତୁ ଫୁଟୁଛି ତରକାରୀ, ଅଳ୍ପ ଅଧେ ସିଝିଛି, ଫୁଲ୍ ବି ସିଝିନି। ତ ଏବେ ଟିକେ ନାଡ଼ିଦେବା, ଏପଟ ସେପଟ କରିଦେବା ଆଉ ଟିକେ ଦେଖିବା ସିଝିଛି କି ନାହିଁ। ତ ଆମର ଦେଖନ୍ତୁ ହେଇ ଆସିଲାଣି, ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା ଭୃସୁଙ୍ଗ ପତ୍ର ଅଳ୍ପ କିଛି ପକାଇବା। ଏବେ ତ ପତ୍ର କଅଁଳିଲାଣି, କଅଁଳିଆ କଅଁଳିଆ ପତ୍ର ହେଇଛି, ତାକୁ ଅଳ୍ପ କିଛି ପତ୍ର ପକାଇଦେବା ସେଥିରେ, ବହୁତ ଟେଷ୍ଟି ଲାଗିବ। ଆଉ ଟିକେ ଧନିଆ ପତ୍ର ଅଳ୍ପ ଟିକେ ଥିଲା, ମୁଁ ପକାଇ ଦେଇଛି, ନାହିଁ ସରିଯାଇଛି। ତ ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଗଲା ବାଦାମ ଚଡ଼ଚଡ଼ା। ତ ଏମିତି ଆପଣମାନେ ବି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତ ମୁଁ ଏବେ ଗୋଟେ ତାଟିଆକୁ ବାଢ଼ି ଦେବି, କାହିଁକି ନା ବଡ଼ ଝିଅ କଷ୍ଟ କରିଥିଲା ବହୁତ, ତାକୁ ଟିକେ ଦିଆଯିବ ବେଶୀ। ତ ସିଏ ଖାଇବା ପାଇଁ ବସିଗଲାଣି ବୋଧେ, ସେଥିପାଇଁ ମୁଁ ତା ପାଇଁ ବାଢ଼ି ଦେଉଛି। ଦେଖନ୍ତୁ, ଆମର ବାଢ଼ା ସରିଗଲାଣି ତରକାରୀ।
ଏବେ ଆମେ କ'ଣ କରିବା ନା ତାକୁ ଦେଇଦେବା। ଏବେ ଆମର ମା ଝିଅ ଖାଇବା। ଦେଖନ୍ତୁ, ସାନ ଝିଅ ମୁଁ। ତ ଭାତ ମୁଁ ଏଇଠି ଅଲରେଡ଼ି ଅଳ୍ପ ଦିଟା ନେବି, କାହିଁକିନା କେମିତି ଟେଷ୍ଟ ଲାଗିବ ଖାଇକି ଦେଖିବା। ପୂର୍ବରୁ ମୁଁ ଖାଇଥିଲି 2-3 ଥର, ଆଉ ଏଇଟା ମୋର ଚାରିଥରରେ ପଡ଼ୁଛି। ତ ଆଜି ପୂର୍ବ ଖାଇବା ଆଉ ଆଜି ଖାଇବା ଦେଖିବା କେମିତି ଲାଗୁଛି। ତ ମୁଁ ଅଳ୍ପ ଟିକେ ତରକାରୀ ନେଲି, ନେଇକି ସେଥିରେ ମିଶାଇ ଦେବି, ଦେଖିବା କେମିତି ଲାଗୁଛି। ତ ଏଠି ମୁଁ ତରକାରୀ ଅଲରେଡ଼ି ଦେଇସାରିଲିଣି। ଏବେ ମୁଁ ବି ଟେଷ୍ଟ କରିବି ଆଉ ଝିଅକୁ ବି ଟେଷ୍ଟ କରିବା ପାଇଁ ଦେବି। ସିଏ ଖାଲି ଟିକେ ଟିକେ ଦେଉଛି। ତ କେମିତି ଲାଗୁଛି ତାକୁ ପଚାରିବା। ସେ ଟିକେ ଖାଇବା ଏବେ ଗଳଉଛି। କେମିତି ଲାଗୁଛି ତାକୁ ପଚାରିବା।
ବଢିଆ ଲାଗୁଛି।
ପରା ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଆଉ ମୋ ଝିଅ କହୁଛି
ଲାଇକ୍, ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲକୁ ଫଟୋ କରନ୍ତୁ।